ଆପଣ ଦେଖୁଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କର ସାମ୍ବାଦିକ ସମ୍ମିଳନୀ। 2019 ନିର୍ବାଚନ ପାଇଁ ସଜବାଜ ହୋଇଛି ଏବଂ 21 ଜାନୁଆରୀରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ, ଯେଉଁଥିରେ ଭିନ୍ନକ୍ଷମଙ୍କୁ ମଧ୍ୟ ଭୋଟର ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବା ନେଇ ସୂଚନା ଦିଆଯାଉଥିଲା। ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଯିବା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କର ସାମ୍ବାଦିକ ସମ୍ମିଳନୀ ପରିସରକୁ।
ଫିମେଲ ଫାର୍ମର୍ସ, ଆପଣ ଦେଖିବେ ଯେ 5 ଲକ୍ଷ ଲିଟର। ବନସ୍କଣ୍ଠା ଯାଇଥିଲି ଆଜ୍ଞା, ବନସ୍କଣ୍ଠା ହେଉଛି ଗୁଜରାଟର ଗୋଟେ ଜିଲ୍ଲା। ସେଠି ପ୍ରତିଦିନ 60 ଲକ୍ଷ ଲିଟର ଗୋଟେ ଜିଲ୍ଲା ଦଉଛି ପ୍ରତ୍ୟେକ ମହିଳାଙ୍କ ଘରେ ଡେରି ଫାର୍ମିଂ। ଯାଇଥିଲି ଯେତେବେଳେ ପଚାରିଲି, 6 ମାସ ତଳର କଥା, ପଚାରିଲି ଯେ କେମିତି ହେଲା ଏଟା, ନିଜେ ନିଜେ କରିଛ କି? ତ ନାଇଁ, ଆମକୁ ଫ୍ୟାସିଲିଟେସନ ସପୋର୍ଟ ସରକାର ଦେଇଛନ୍ତି। ସରକାର ମନିଟର କରୁଛନ୍ତି ଯେ ଆମର ଯେ ଆର୍ଥିକ ଉତ୍ଥାନ କେମିତି ହେଉଛି। ସେମାନେ ପ୍ରତି 15 ଦିନରେ ତାକୁ ମନିଟର କରନ୍ତି, ଆର୍ଥିକ ଉତ୍ଥାନ, ପରିବାରର ଉତ୍ଥାନ। ତ ଆଜ୍ଞା, ଯଦି ଆମକୁ ମହିଳା ସଶକ୍ତିକରଣ ଦିଗରେ ଲଘୁ ଉଦ୍ୟୋଗ ଉପରେ ବଳ ଦେବାକୁ ପଡ଼ିବ, ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଉପରେ ବଳ ଦେବାକୁ ପଡ଼ିବ। 2003ରେ ମୁଁ ଏଇ ଦିଗରେ ମୁଁ ଗୋଟେ କଥା କହିବି, 2003ରେ ମିଶନ ଶକ୍ତି ନିର୍ଦ୍ଦେଶିକା ଥିଲି, ସେତେବେଳେ ବି ପଇସା ଦିଆହେଉଥିଲା, ଏମିତି କିଛି ବେଶୀ ହେଇନି ଅଧିକା, ଆଉ ଏବେ ବି 15 ବର୍ଷ ପରେ ବି ପଇସା ଦିଆ ଚାଲିଛି। ମୋ କହିବାର ଅଛି, ସ୍ୱାବଲମ୍ବୀ କରିବା ଦିଗରେ, ଆତ୍ମନିର୍ଭର କରିବା ଦିଗରେ ଆମେ କ'ଣ କାମ କରିଛୁ? ପ୍ରତ୍ୟେକ ଗାଁ ବୁଲୁଛି, ଗାଁରେ ବେରୋଜଗାର ପିଲା ଅଛନ୍ତି, ବେରୋଜଗାର ମହିଳା ଅଛନ୍ତି, ସେମାନଙ୍କ ପାଇଁ କ'ଣ କରାଯାଉଛି? ସମସ୍ତଙ୍କୁ ସ୍ଥାୟୀ ସମାଧାନ ଦରକାର। ଆଜି ଏମିତି ଅବସ୍ଥା ହେଇଥାନ୍ତା, ଏତେ ଲଘୁ ଉଦ୍ୟୋଗ ହେଇଥାନ୍ତା ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, जो ମହିଳାମାନେ କହିଥାନ୍ତେ, ଆଜ୍ଞା, 1000 ଟଙ୍କା କ'ଣ ଦଉଛନ୍ତି, 3 ବର୍ଷ ପରେ ଆମେ ଆପଣଙ୍କୁ ଟଙ୍କା ଦେବୁ, ମୋର ନିଜର ଆମଦାନୀ ପ୍ରତି ମାସ ଅଛି 10,000 ଟଙ୍କା। ପ୍ରତ୍ୟେକ ମହିଳା 10,000 ଟଙ୍କା 15 ବର୍ଷରେ କାହିଁ ପାଇଲେ ନାହିଁ through micro industries, micro enterprises? ଏ ଦିଗରେ ସରକାର କ'ଣ ଜବାବ ଦେବେ, ଏଇଟା ପଚାରିବାର ଅଛି। ମୁଁ ପର୍ସନାଲି I am shocked ଯେ 15 years after I have left the seat, the same situation is continuing with no change. ସେତେବେଳେ ବି ଏତିକି ପଇସା ଦିଆଯାଉଥିଲା, ଏବେ ବି ଏତିକି। ଜଣେ ମହିଳା 1000 ଟଙ୍କା 3 ବର୍ଷ ପରେ ପାଇବ। ଏ ଦିଗରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। We don't need ad hoc treatment of things. Governance is a very serious matter. It's a very serious matter. ଶାସନ, ପ୍ରଶାସନ, ଏଟା ବହୁତ ସିରିୟସ୍ ଇସ୍ୟୁ, ୟାକୁ ସିରିୟସଲି କରାଯାଉ। ଆଉ ଯୋଉ ଯୋଜନା ହେଉଛି, ପଲ୍ଲୀ ସଭା, ଗ୍ରାମ ସଭାରେ ତିଆରି କରାଯାଉ, ଲୋକମାନଙ୍କୁ ନେଇକି ତିଆରି କରାଯାଉ। 2 ଦିନରେ ଗୋଟିଏ ଯୋଜନା ନ ତିଆରି କରାଯାଉ। କନସଲଟେଟିଭ ପ୍ରୋସେସ ହଉ, ପ୍ରତ୍ୟେକ ରିଜନରେ ୱାର୍କସପ୍ ହଉ, ପ୍ରତ୍ୟେକ ରିଜନରେ ମହିଳାମାନଙ୍କର ମତାମତ ନିଆଯାଉ, ଆମର ଲୋକମାନଙ୍କର ମତାମତ ନିଆଯାଉ, ତାପରେ ଯୋଜନା କରାଯାଉ। ଦ୍ୱିତୀୟ କଥା କହିବି ଆଜ୍ଞା, health of SHGs, health of SHGs, ଏଟା ଆପଣଙ୍କୁ ପ୍ରେଜେଣ୍ଟେସନ ଆମେ ଦେଇଦେବୁ। ମୁଁ ସେଥିପାଇଁ ଟିକେ ଦେଖିଲା ବେଳକୁ ଇଏ ହେବ, ଅସୁବିଧା ହେବ, ସେଥିପାଇଁ କହୁନି। କାଇଣ୍ଡଲି ପ୍ରେଜେଣ୍ଟେସନ ନେଇଯିବେ। ହେଲ୍ଥ ଅଫ୍ SHGs ଦେଖନ୍ତୁ, 2001 8 ମାର୍ଚ୍ଚ ମିଶନ ଶକ୍ତି ଆରମ୍ଭ କରାଗଲା। ମୁଁ 2003ରେ ଆସିଥିଲି। I was the second Mission Shakti director. Health of SHG ମାନେ କ'ଣ? ଖାଲି ପଇସା ବଣ୍ଟନ କଲେ ହେବ ନାହିଁ। ଦୁଇଟା ଜିନିଷ ଦେଖିବାର ଅଛି। ତାଙ୍କର ସେଭିଙ୍ଗସ୍ କେତେ ହେଉଛି, ସେ ସେଭିଙ୍ଗର ପ୍ରବୃତ୍ତି ଥାଏ, ବଚତ, ସେଇଟା କେତେ ଅଛି, ୱାନ୍ ଦେଖାଯାଏ। ଦ୍ୱିତୀୟ ଦେଖାଯାଏ ଲୋନ୍ କେତେ ମିଳୁଛି ବ୍ୟାଙ୍କ ତରଫରୁ। ଯଦି ଏ ଦୁଇଟା ଜିନିଷ ଭଲ ଅଛି, ତା ମାନେ ହେଲା ହେଲ୍ଥ ଭଲ ଅଛି, ସ୍ୱାସ୍ଥ୍ୟ ଭଲ ଅଛି ସ୍ୱୟଂ ସହାୟକ ଗୋଷ୍ଠୀର। ତଥ୍ୟ ଦେବି, ରିସର୍ଚ୍ଚ କରିକି ଆସିଛି, ଗାଁ ଲୋକଙ୍କ ସାଙ୍ଗରେ ବି ବସିଥିଲି ଗତକାଲି। 16-17ରେ କହୁଛନ୍ତି ଓଡ଼ିଶା ସରକାର 4,31,000 SHG। 16-17ରେ 4,31,000 SHG କଥା କହୁଛନ୍ତି। ଅଦ୍ଭୁତ କଥା, 2013ରେ ଏ ସଂଖ୍ୟା ଥିଲା 5,23,000। ମୁଁ ଯେହେତୁ ଓଡ଼ିଶା ରାଜ୍ୟ ଭାରତ ସରକାରରେ ଥିଲି, ସେତେବେଳେ ତଥ୍ୟ ମଗେଇଥିଲି, ମୋର କାମ ଥିଲା ସେଠି। 5 ଲକ୍ଷ 23 କମିଗଲା, 4 ଲକ୍ଷ 31 ହେଇଗଲା 16-17ରେ। ଦୁଃଖର କଥା ଇଏ ଯେ ତା ଭିତରୁ ଜମା 72,000 SHG କୁ ବ୍ୟାଙ୍କ ସୁଟେବଲ ପାଇଲା ଲୋନ୍ ଦେବା ପାଇଁ। ଏଟା କାହା ରିପୋର୍ଟ ଅଛି? NABARD report, status of micro finance report ମୁଁ କୋଟ୍ କରୁଛି। NABARD status of micro finance report. It is not anybody's report. It is not a newspaper report. ଅଚମ୍ବିତ ହେଲି ଯେ 72,000କୁ ହିଁ SHG କୁ ମିଳିଛି। ୱାନ୍। ନମ୍ବର 2, ସବୁଠୁ ସେଇ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଅଛି ସେଭିଙ୍ଗସକୁ ନେଇକି। ସେ ଦେଇଛି ଯେ ଆମ ରାଜ୍ୟରେ ଯେତେ ବି ଟଙ୍କା ଦିଆଯାଇଛି ଏ ପର୍ଯ୍ୟନ୍ତ, ଆରମ୍ଭରୁ ଏ ପର୍ଯ୍ୟନ୍ତ 627 କୋଟି। ନାବାର୍ଡ ରିପୋର୍ଟ, ତାର ରିପୋର୍ଟର ନାଁ ଅଛି NABARD status of micro finance report. 627 କୋଟି ଟଙ୍କା ଦିଆଯାଇଛି ଆମ ଏସ୍ଏଚ୍ଜିସ୍କୁ। ଆପଣ ଯଦି ଡିଭାଇଡ୍ କରିବେ ଏସ୍ଏଚ୍ଜି ସଂଖ୍ୟାକୁ ନେଇକି, ସେଭିଂ ହେଉଛି 14,541 ଟଙ୍କା, ମାନେ ଆଭରେଜ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ପାଖରେ 14,541 ଟଙ୍କା, ₹14,541। ଆମେ କମ୍ପେୟାର କଲୁ ପାଖ ରାଜ୍ୟ ସାଙ୍ଗରେ। ପାଖ ରାଜ୍ୟ, ମୁଁ ତ ଗୁଜରାଟ ଆଉ ତାମିଲନାଡୁ ପ୍ରଶ୍ନ ଉଠୁନି ଆଜ୍ଞା, ମୁଁ ତ ଯାଉନି ସେପଟେ, କମ୍ପାରିଜନ୍ ହିଁ ହେଇପାରିବନି। ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ ସାଙ୍ଗରେ ମୁଁ କଲି, ଦେ ଆର୍ ଅଲ୍ ନେବର୍ସ।
ଆପଣ ଦେଖୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କର ସାମ୍ବାଦିକ ସମ୍ମିଳନୀ। ମହିଳାଙ୍କ ଉପରେ ଫୋକସ୍ କରୁଥିଲେ, ଏହା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ମଧ୍ୟ ଫୋକସ୍ କରୁଥିଲେ, ଏହା ସହ ଲୋକମାନଙ୍କ ସହିତ ଆଲୋଚନା କରିକି ଯୋଜନା ପ୍ରଣୟନ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ।